ଯେମିତି ଜାଣିଛନ୍ତି, ଆମର ସାଇକ୍ଲୋନ୍ ଅମ୍ଫାନ ଯେଉଁଟା ବର୍ତ୍ତମାନ ବେ ଅଫ୍ ବେଙ୍ଗଲରେ ଅଛି ଆଉ ସେଇଟା ମୁଭମେଣ୍ଟ କରୁଛି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଏବଂ ତାପରେ ରିକର୍ଭ ହେଇକି ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ ଯିବ। ତାରି ଉପରେ ରେଗୁଲାର ବୁଲେଟିନ୍ ମଧ୍ୟ IMD ତରଫରୁ ଆସୁଛି ଏବଂ ତାକୁ ବେସ୍ କରିକି SRC office ମଧ୍ୟ ଆମକୁ ଚିଠି ମାଧ୍ୟମରେ ଜଣାଉଛନ୍ତି। ଏପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି, 18 ତାରିଖ ସନ୍ଧ୍ୟାରୁ ବର୍ଷା ହେବାର ସମ୍ଭାବନା ଅଛି। ଆମକୁ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରଖିଛନ୍ତି। ଆଉ ତାପରେ 19ରୁ ଅନ୍ୟାନ୍ୟ କୋଷ୍ଟାଲ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବ। ଆଉ ବର୍ତ୍ତମାନ ଯାହା ପାଥ୍ ପ୍ରେଡ଼ିକ୍ସନରେ ଆସିଛି, ସେଥିରେ ଆମର ବେଶୀ ପବନ ହେବାର ତ ସମ୍ଭାବନା ନାହିଁ, କିନ୍ତୁ ଆମେ ସଜାଗ ରହିଛୁ। ଯେଉଁଟା ଆମର ହାଇ ହିଲ୍ ଏରିଆରେ ଲୋକମାନେ ରହୁଛନ୍ତି, ଭଲନେରେବୁଲ୍ ଲୋକମାନେ, ଯେଉଁଟା ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଆମର କିଛି ଅଛି, ତ ସେଗୁଡ଼ା ଆମେ ଆଇଡେଣ୍ଟିଫାଏ କରିକି ରଖିଛୁ। ଆଉ ତାଙ୍କୁ ଏଇ ଯେଉଁ ଆମର ବାତ୍ୟା ସମୟରେ ତାଙ୍କୁ ତଳକୁ ଆଣିକି କେମିତି ସେଫଲି ରଖାଯିବ, ତା ଦିଗରେ ମଧ୍ୟ ଆମର ଜିଲ୍ଲା ସ୍ତରୀୟରେ ଆଜି ମିଟିଂ ହେଇଛି ଏବଂ ସେଇଥିରେ ସମସ୍ତ ପୁଲିସର ଆମର ଉଚ୍ଚ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆମକୁ ଗାଇଡ଼ କରିବେ କେମିତି ତାଙ୍କୁ ସେଫଲି ଅଣାହେବ। ଆଉ ତା ସହିତ ଆମର BDO ମାନଙ୍କ ସହିତ ଏବଂ ତହସିଲଦାର ଏବଂ IIC ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଟା VC ମାଧ୍ୟମରେ ଆମର ଡିସ୍କସନ୍ ମଧ୍ୟ ହେବ କି ଯେଉଁଠି ଦରକାର ହେବ ଆମେ କେସ୍ ଟୁ କେସ୍ ବେସିସ୍ରେ କରିବୁ, କାହିଁକିନା ଯେହେତୁ ସେ ପାଥରେ ଆମର ଜିଲ୍ଲାଟା ଆସୁନାହିଁ ଆଉ ଟାଇମ୍ ଟୁ ଟାଇମ୍ ଆହୁରି ଇଷ୍ଟର୍ଲି ମୁଭମେଣ୍ଟ ହେଉଛି, ତ ମେ not be ଏତିକି ଇଫେକ୍ଟ ପଡ଼ିନପାରେ। ତ ଆମେ ଯାହା ବି IMDର ଗାଇଡ଼ଲାଇନ୍ ଆସିବ ଏବଂ SRC officer ନିର୍ଦ୍ଦେଶ ଆସିବ, ତାକୁ ଆମେ ପାଳନ କରିବୁ।